ପଞ୍ଚାୟତ ଭୋଟ ପାଇଁ ଚଳଚଞ୍ଚଳ ହେଲାଣି ଗ୍ରାମାଞ୍ଚଳ। ପ୍ରାର୍ଥୀଙ୍କଠାରୁ ମତଦାତାଙ୍କ ପର୍ଯ୍ୟନ୍ତ ସମସ୍ତେ ଲାଗିପଡ଼ିଛନ୍ତି ନିର୍ବାଚନ ପ୍ରସ୍ତୁତିରେ। ଆମ ପଞ୍ଚାୟତ ପ୍ରତିନିଧି ଗାଁ ଗଣ୍ଡାରେ ନିର୍ବାଚନ ମାହୋଲର ଆକଳନ ପାଇଁ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗୁଆଳସିଂ ପଞ୍ଚାୟତରେ। ତେବେ ଚାଲନ୍ତୁ ଦେଖିବା ସେଠାରେ କେମିତି ରହିଛି ନିର୍ବାଚନୀ ପାଣିପାଗ। ପଞ୍ଚାୟତରେ ଜନପ୍ରତିନିଧି ଏବଂ ଆଶାୟୀ ପ୍ରାର୍ଥୀଙ୍କୁ ଭେଟି ସେମାନଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ବାବଦରେ ପଚାରି ବୁଝିଥିଲେ ଆମ ପଞ୍ଚାୟତ ପ୍ରତିନିଧି।
ବିତିଯାଇଛି 5 ବର୍ଷ, ଅନେକ ବିକାଶ ହୋଇଛି, ଅନେକ ରହିଯାଇଛି। କେଉଁଠି ଅଭିଯୋଗ, କେଉଁଠି ଅସନ୍ତୋଷ, କେଉଁଠି ସହଯୋଗ ତ ଆଉ କେଉଁଠି ସମର୍ଥନ। ତେବେ ଆସନ୍ତା ନିର୍ବାଚନ ପାଇଁ ଉଭୟ ପ୍ରାର୍ଥୀ ଓ ମତଦାତା ନିଜକୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ଗୁଆଳସିଂ ପଞ୍ଚାୟତ, ବ୍ଲକ ଡେରାବିଶ, ଜିଲ୍ଲା କେନ୍ଦ୍ରାପଡ଼ା। ଜନସଂଖ୍ୟା 6535, ଭୋଟର 4563, ପୁରୁଷ ଭୋଟର 2387, ମହିଳା ଭୋଟର 2176। ୱାର୍ଡ ସଂଖ୍ୟା 12, ଗ୍ରାମ ସଂଖ୍ୟା 7। ମିର୍ଜାପାଟଣା, ଉଦୟନଗର, ଭାଟବାଗ, ଛାଞ୍ଚୁଣିଆ, ଠାକୁରପାଟଣା, ଅଳାବାଙ୍କ, ବାଜିପଡ଼ା। ସରପଞ୍ଚ ପଦ ପଛୁଆ ବର୍ଗ ମହିଳାଙ୍କ ପାଇଁ ସଂରକ୍ଷିତ। 2002 ମସିହାରେ ଗଠିତ ହୋଇଥିଲା ଗୁଆଳସିଂ ପଞ୍ଚାୟତ। ବିଗତ ପଞ୍ଚାୟତ ନିର୍ବାଚନରେ ବଟକୃଷ୍ଣ ସେଠୀ ବିଜୟୀ ହୋଇ ସରପଞ୍ଚ ପଦ ଅଳଙ୍କୃତ କରିଥିଲେ। ଆମେ ପଞ୍ଚାୟତରେ ବୁଲିଲା ବେଳେ ସରପଞ୍ଚ ଆମକୁ ପଞ୍ଚାୟତର ବିକାଶମୂଳକ କାମ ଦେଖାଇଥିଲେ। ଲୋକଙ୍କ ମୌଳିକ ସୁବିଧା ପାଇଁ ଗମନାଗମନ, ପାନୀୟ ଜଳ ଯୋଗାଣ, ଆଲୋକୀକରଣ, ଭିତ୍ତିଭୂମିର ବିକାଶ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉପରେ ଗୁରୁତ୍ୱ ଦେଇଥିବା ସରପଞ୍ଚ କହିଛନ୍ତି। ପଞ୍ଚାୟତରେ 6ଟି ଆଦର୍ଶ ଅଙ୍ଗନବାଡ଼ି ସ୍ଥାପନ, 4ଟି ପ୍ରାଥମିକ ବିଦ୍ୟାଳୟ ଓ ହାଇସ୍କୁଲକୁ ଫୋକସ୍ ଓ ସ୍ମାର୍ଟ ସ୍କୁଲ ଭାବେ ରୂପାନ୍ତରଣ ସହିତ ଗ୍ରାମୀଣ ଉଦ୍ୟାନ, ପାଠାଗାର, ମିଶନ ଶକ୍ତି ଗୃହ ତଥା ପିଲାଙ୍କ ପାଇଁ ଅତ୍ୟାଧୁନିକ ଲାଇବ୍ରେରୀ ନିର୍ମାଣ ଭଳି କାର୍ଯ୍ୟ କରାଯାଇଥିବା ସେ ପ୍ରକାଶ କରିଥିଲେ।
ଶିକ୍ଷା ବ୍ୟବସ୍ଥା, ରାସ୍ତା, ପାନୀୟ ଜଳ ଆଉ ଆଲୋକୀକରଣ ଏଇସବୁ ହାତକୁ ନେଇକି ବହୁତ ଆଗକୁ ମୁଁ ମଧ୍ୟ ନେଇଛି। ଶିକ୍ଷା ଦୀକ୍ଷାରେ ମୋ ଗଳି ରାସ୍ତା ମଧ୍ୟ ପ୍ରାୟ ମ୍ୟାକ୍ସିମମ୍ ସାରି ଦେଇଛୁ, ଆଉ କିଛି ରାସ୍ତା କିଛି ରହିଯାଇଛି। ପ୍ରାୟ ଆପାତତଃ ମୋ ସରିବା ପିରିୟଡ଼ ପର୍ଯ୍ୟନ୍ତ ଭିତରେ ମୁଁ ସାରିବାକୁ ଚେଷ୍ଟା କରିବି। ତାପରେ ଆମର ଗୋଟେ ପାଠାଗାର ନିର୍ମାଣ କରିଛୁ ପଞ୍ଚାୟତ ଲେବୁଲରେ, ସିଏ ମଧ୍ୟ ଆମର କମ୍ପ୍ଲିଟ୍ ସରିଯାଇଛି। ତାପରେ ଆମର ଲାଇବ୍ରେରୀ ପାର୍କ ଗୋଟେ ଗ୍ରାମାଞ୍ଚଳ ଉଦ୍ୟାନ ପାର୍କ ଗୋଟେ ନିର୍ମାଣ କରିଛୁ, ପ୍ରାୟ ଆପାତତଃ ସରିବା ପର୍ଯ୍ୟନ୍ତ ହେଇଯିବ, ଏବେ ସରିଯିବ। ଗୋଟେ ମଲ୍ଟିପୁଲ୍ ଟ୍ୟାଙ୍କ ମଧ୍ୟ ନିର୍ମାଣ କରିଛୁ।
ସରପଞ୍ଚଙ୍କ ବିକାଶମୂଳକ କାମକୁ ସ୍ୱୀକାର କରୁଥିଲେ ସୁଦ୍ଧା କେତେକ ଅଞ୍ଚଳରେ ମୌଳିକ ସମସ୍ୟା ରହିଯାଇଥିବା ଭୋଟର କହିଥିଲେ। ଆଗାମୀ ଭୋଟରେ ପଞ୍ଚାୟତର ମୁଖ୍ୟ ସମସ୍ୟା ପ୍ରତି ଯିଏ ଦୃଷ୍ଟି ଦେଇପାରିବ ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭୋଟର ମନସ୍ଥ କରୁଛନ୍ତି।
ଆମର ଯାହା ପଞ୍ଚାୟତର ଡେଭଲପ୍ ହେଇଛି, ସବୁ କାମ ବି କିଛି ବହୁତ ଗୁଡ଼ାଏ ହେଇଛି, ଆହୁରି ବି ଯାହା କିଛି ଅଛି ଆମର ସେଇ ଯେଉଁ ଭଳିଆ ପ୍ରାର୍ଥୀ ଥିଲେ ସେମିତି ଆମେ ପ୍ରାର୍ଥୀ ପାଇଲେ ଆମର କାମ ବି ଆଗକୁ ଆଗେଇବ, ଆ ଦେହରେ କିଛି ଅସୁବିଧା ନାହିଁ। ପ୍ରାର୍ଥୀ ଯେମିତି ଆମର ସୁଖ ଦୁଃଖରେ ସବୁବେଳେ ଯେମିତି ଠିଆ ହେଇପାରିବ ସେଇଭଳିଆ ପ୍ରାର୍ଥୀ ଆମେ ଦେଖି ଚୟନ କରିବୁ।
ଶିକ୍ଷା କ୍ଷେତ୍ରରେ ଗୁଆଳସିଂ ପଞ୍ଚାୟତରେ ଉଲ୍ଲେଖନୀୟ ଉନ୍ନତି ହୋଇପାରିଥିବା ଆମେ ଅନୁଭବ କରିଥିଲୁ। ପଞ୍ଚାୟତରେ ଥିବା ହାଇସ୍କୁଲ ଓ ସମସ୍ତ ପ୍ରାଥମିକ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ ଭାବେ ରୂପାନ୍ତରଣ କରାଯିବା ସହ ହାଇସ୍କୁଲକୁ ଫୋକସ୍ ସ୍କୁଲ ଭାବେ ପରିବର୍ତ୍ତିତ କରାଯାଇଛି। ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ପାଇଁ ଅତ୍ୟାଧୁନିକ ଲାଇବ୍ରେରୀ ସହ କମ୍ପ୍ୟୁଟର ଲ୍ୟାବ୍, ବିଜ୍ଞାନାଗାର ସହ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରାଯାଇଛି। ଆଗାମୀ ନିର୍ବାଚନରେ ଏହା ପ୍ରଭାବ ପକାଇବାର ଯଥେଷ୍ଟ ସମ୍ଭାବନା ରହିଛି।
ପୂର୍ବରୁ ଆମେ ବ୍ଲାକବୋର୍ଡ଼ରେ ପଢ଼ୁଥିଲୁ, ଏବେ ଆମ୍ଭେମାନେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ି ବହୁତ ଖୁସି ଲାଗୁଛି, ବହୁତ ଖୁସି ଅନୁଭବ ହେଉଛି ଏବଂ ଆମମାନଙ୍କୁ ବହୁତ ଆଗ୍ରହ ସହ ବିଦ୍ୟାଳୟକୁ ଆସିବାକୁ ଇଚ୍ଛା ହେଉଛି। ପୂର୍ବରୁ ଆମର ସାଇନ୍ସ ଲ୍ୟାବ୍ ଥିଲା, କିନ୍ତୁ ଏତେ ଉନ୍ନତ ଧରଣର ନଥିଲା। ଏବେ ଆମ୍ଭେମାନେ ସାଇନ୍ସ ଲ୍ୟାବ୍ରେ ପରୀକ୍ଷଣ କରି ପାଠକୁ ଭଲ ଭାବରେ ବୁଝିପାରୁଛୁ। ବହୁତ ଉନ୍ନତ ଦେଖାଯାଉଛି ଏବଂ ସ୍ୱଚ୍ଛ ଏବଂ ନିର୍ମଳ ଦେଖାଯାଉଛି ଆମ ସ୍କୁଲ ପରିବେଶଟା।
ଛାଞ୍ଚୁଣିଆ ଗାଁରେ ବୁଲିଲା ବେଳେ ଆମେ ସ୍ଥାନୀୟ ମହିଳାମାନଙ୍କ ସହିତ ଆଲୋଚନା କରିଥିଲୁ। ଏଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧୂପକାଠି, ବଡ଼ି ଓ ବିଭିନ୍ନ ପ୍ରକାରର ଶୁଖିଲା ଖାଦ୍ୟ ପ୍ରସ୍ତୁତ ଓ ବିକ୍ରୟ କରି ଗାଁ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପୂର୍ବରୁ ମହିଳା ଘରେ ରହୁଥିବା ବେଳେ ରୋଜଗାରକ୍ଷମ ନଥିଲେ, ଏବେ କିନ୍ତୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ଆମର 11 ଜଣ ମେମ୍ବର ଅଛନ୍ତି। ସକାଳେ ଆସନ୍ତି, 10ଟା 11ଟା ବେଳକୁ ସେମାନେ ପଳେଇଯାଆନ୍ତି, ନିଜର କାମ ସାରିକି ପୁଣି ସନ୍ଧ୍ୟାବେଳକୁ ଆସନ୍ତି। ସନ୍ଧ୍ୟାବେଳକୁ ଆସିକି ରାତି 8ଟା 9ଟା 10ଟା ଏମିତି ତା ଭିତରେ ଆମେ କାମ ସାରିକି ଯାଉ। ଆଉ ତାପରେ ଯେଉଁ ଜିନିଷ ଗୁଡ଼ା ସବୁ ତିଆରି ହୁଏ, ତାକୁ ସବୁ ମାର୍କେଟରେ କିଛି ନିଜେ ଲଗାଉ, କିଛି ବି ଲୋକ ଆସିକି ଆମ ପାଖରୁ ନେଇଯାଆନ୍ତି। ସେ ସବୁ ପଇସା ହୁଏ ଆମର। ଆମେ ବି ଲୋନ୍ ଗୋଟେ ଆଣିଥିଲୁ, ସେ ଲୋନ୍ଟା ସୁଝିଦେଲୁ ଆସ୍ତେ ଆସ୍ତେ, ସୁଝି ସାରିଲୁଣି। 3-4 ମାସ ହେଲାଣି ଲୋନ୍ ସୁଝିଗଲାଣି। ସେ ପଇସାଟା ଆମେ ତା ଦେହରେ ଉପକୃତ ହେଇକି ନିଜେ ଯେମିତି ଚଳୁଛୁ। ସମସ୍ତେ କିଛି ପଇସା ସପ୍ତାହରେ ଥରେ ଆମେ ବାଣ୍ଟିକି, ଯାହା ଲାଭ ବାହାରେ ପରିବାର ଚଳିବା ପାଇଁକା ସମସ୍ତେ ବାଣ୍ଟିକି ସପ୍ତାହରେ ଥରେ ନେଉ।
ଆଗରୁ ଆମେ ବେକାର ଥିଲୁ, କିଛି କରିନଥିଲୁ, କିଛି ସାହସ ପାଉନଥିଲା ଆମର। ଏବେ ଆମର ଲୋନ୍ ଦ୍ୱାରା ଆମେ ଆଣି ଏସବୁ କାମ କରିବାରୁ ଆମର କିଛି ଉନ୍ନତି ହେଉଛି। 11 ଜଣରୁ କାଜୁ ଆଉ ଖଜୁରୀ କୋଳି ଆଉ ଗୁଜୁରାତି, ଡାଲଚିନି ଆଉ ଚାହା ଏସବୁ ମାନେ ପ୍ୟାକେଟ୍ କରିକି ଆମେ ସେଲିଂ କରୁଛୁ।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ବଦଳି ପାରିନି ଅନେକ ଗାଁର ଭାଗ୍ୟ। ତେବେ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ମିଳେ, ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ସୀମିତ ରହିଯାଇଛି ବାଜିପଡ଼ା ଗାଁରେ। ଆଜି ଯାଏଁ ବି ଗାଁ ରାସ୍ତାରେ ମାଟି ମୁଠେ ପଡ଼ିପାରିନି।
ପଞ୍ଚାୟତରେ ବିଭିନ୍ନ ଲୋକଙ୍କ ସହିତ ମିଶି ସେମାନଙ୍କ ପ୍ରତିକ୍ରିୟା ନେବା ବେଳେ ଆମେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ଚର୍ଚ୍ଚା ଦେଖିବାକୁ ପାଇଥିଲୁ। ପଞ୍ଚାୟତରେ କିଛି ଆଖିଦୃଶିଆ ବିକାଶ ହୋଇଥିଲେ ମଧ୍ୟ କିଛି ଗାଁ ଏବେ ବି ଅବହେଳିତ ହୋଇ ରହିଥିବା ଆମେ ଲକ୍ଷ୍ୟ କରିଥିଲୁ। ବାଜିପଡ଼ା ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ କ୍ଷୋଭ ପ୍ରକାଶ କରିଥିଲେ। ଗୋଡ଼ି ମାଟି ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସେହିଭଳି ମିର୍ଜାପାଟଣା ରାସ୍ତା ମଧ୍ୟ ଶୋଚନୀୟ। ପଞ୍ଚାୟତର ମୁଖ୍ୟ ଜୀବିକା କୃଷି ହୋଇଥିବା ବେଳେ ଜମିରୁ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଉଜୁଡ଼ି ଯାଉଛି ଫସଲ। ଏଥର ନିର୍ବାଚନର ଏସବୁ ପ୍ରସଙ୍ଗକୁ ସମାଧାନ କରିପାରିବା ଭଳି ପ୍ରାର୍ଥୀ ବାଛିବାକୁ ମନ ସ୍ଥିର କରିଛନ୍ତି ସ୍ଥାନୀୟ ଭୋଟର।
ଆମର ସମସ୍ୟା କ'ଣ, ମାନେ ଗାଁ ଭିତରେ ରାସ୍ତା ସବୁ କ୍ଲିଅର ହେଇଯାଇଛି, ଗଳି ରାସ୍ତା ଯେତିକି ଆମର କ୍ଲିଅର ହେଇଯାଇଛି, କିନ୍ତୁ ମେନ୍ ରାସ୍ତା ଆମର ହେଇପାରୁନାହିଁ। ଏମିତି ଇଲେକ୍ସନ୍ ଆସୁଛି ଯାଉଛି, କହୁଛନ୍ତି ହଁ ଆମେ କରିଦେବୁ କରିଦେବୁ, କିନ୍ତୁ କୌଣସିର ଆମର ମାନେ ଆମର କିଛି ମାନେ ପୂରଣ ହେଇପାରୁନାହିଁ। କିନ୍ତୁ ଆମର ସଂକଳ୍ପ, ଆମର ବାଜିପଡ଼ା ଗାଁର ସଂକଳ୍ପ ସମସ୍ତେ କରିଛନ୍ତି, ଏଥରକ ଇଲେକ୍ସନ୍ ଯିଏ ଆସନ୍ତୁ ନା କାହିଁକି, କିନ୍ତୁ ଆମର ରାସ୍ତା ହେବା ଦରକାର। ଆଉ ରାସ୍ତା ହେଇଗଲେ ଆମର ଭୋଟ ଯେମିତି ଦେବା କଥା ଆମେ ସେମିତି ମିଶିକି ଦେବୁ। ଆଉ କ'ଣ, ରାସ୍ତାକୁ ନେଇକି ବର୍ଷା ହେଲେ କାଦୁଅ ହେଉଛି, ଗୋଟେ 108 ଆସିପାରୁନି। ଯଦି ଗୋଟେ ରୋଗୀ ପଡ଼ୁଛି ତାକୁ ଆମେ ମାନେ କେମିତି କ'ଣ ମାନେ 2 4 ଜଣ ମିଶିକି ତାକୁ ଧରିକି ନେଇକି ଯେଉଁଠି 108 ରହୁଛି ସେ ପର୍ଯ୍ୟନ୍ତ ନେବାକୁ ପଡ଼ୁଛି।
ପ୍ରାର୍ଥୀ ତ ବାଛିବୁ ଯେଉଁମାନେ କି ସମୂହ କାମ କରିପାରିବେ, ଲୋକମାନଙ୍କର ହିତାଧିକାରୀ କାମ, ଯାହାଫଳରେ କି ସମୂହରେ ଗୋଟିଏ ହେଉଛି ଜଳ ନିଷ୍କାସନ ହେବ, ଯାହାଫଳରେ ଏଠି ଚାଷୀମାନେ ପ୍ରତି ବର୍ଷକୁ ବର୍ଷ ବାତ୍ୟା ବନ୍ୟାରେ ସେମାନେ ଭାସୁଛନ୍ତି। ଦୁଇରେ ଯେ କି ଜଳୀୟ ପାଣି ଗୋଟିଏ ବୋରିଂ ହେଇଥିଲା, ବର୍ତ୍ତମାନ ଗୋଟିଏ ପାଣିରେ ପାଣି ଠିକ୍ ପାଇପାରୁନାହାନ୍ତି। ତାପରେ ଆହୁରି ଯେଉଁ 3ଟି ବୋରିଂ ଦରକାର ଆମର ପଞ୍ଚାୟତରେ, 3ଟି ବୋରିଂ ପାଇଁ ସେ ଉତ୍ସର୍ଗ ରହି ସେମାନେ କେମିତି କାର୍ଯ୍ୟ କରିବେ ଯାହାଫଳରେ କି ଜଳ ପାଇପାରିବେ। ସିଟ୍ ଚେଞ୍ଜ ହେଇଛି, ବହୁତ ଭଲ ହେଇଛି, କିଛି ନାହିଁ, ଲେଡ଼ିଜ୍ ସିଟ୍ ଚଳିବ। ଲେଡ଼ିଜ୍ ସିଟ୍ ତ ଆଗରୁ ବି ଥିଲା ଦୁଇଥର। ପ୍ରସଙ୍ଗ ଚାଷୀଙ୍କ ସମସ୍ୟା ସେ ଦୂର କରିପାରିବେ।
ପଞ୍ଚାୟତରେ ନିର୍ବାଚନୀ ମାହୋଲ ଜୋର ଧରୁଥିବା ବେଳେ ମିର୍ଜାପାଟଣା ଗାଁରେ ଆମେ ଜଣେ ଆଶାୟୀ ପ୍ରାର୍ଥିନୀଙ୍କୁ ମଧ୍ୟ ଭେଟିଥିଲୁ। ପଛୁଆ ବର୍ଗର ମହିଳାଙ୍କ ପାଇଁ ସରପଞ୍ଚ ପଦ ସଂରକ୍ଷିତ ଥିବାରୁ ଆଶାୟୀ ପ୍ରାର୍ଥିନୀ ଗାଁ ଗାଁରେ ଭୋଟରଙ୍କୁ ଭେଟି ସମସ୍ୟା ବୁଝୁଥିଲେ ଏବଂ ସମର୍ଥନ ହାସଲ ପାଇଁ ଚେଷ୍ଟା ଚଳାଇଥିଲେ। ଡିଜିଟାଲ ଯୁଗରେ ଆଶାୟୀ ପ୍ରାର୍ଥିନୀ ଜଣକ ସୋସିଆଲ ମିଡିଆରେ ମଧ୍ୟ ପ୍ରଚାର ଆରମ୍ଭ କରିଦେଲେଣି। ଭୋଟରଙ୍କ ମୋବାଇଲକୁ ଶୁଭେଚ୍ଛା ବାର୍ତ୍ତା ପଠାଇ ସହଯୋଗର ଆଶା ରଖିଛନ୍ତି ସେ।
ରାସ୍ତାଘାଟ, ପାନୀୟ ଜଳ ଭଳି ମୌଳିକ ସମସ୍ୟାକୁ ମୁଦ୍ଦା କରି ସେ ମଇଦାନକୁ ଓହ୍ଲାଇଥିବା କହନ୍ତି।
ମୁଁ ଆସିଛି ଆମ ଅଞ୍ଚଳର ବିକାଶ କରିବା ପାଇଁ, ପାଣି ସୁବିଧା ଆଉ ଆମର ହେଉଛି ରାସ୍ତା ପାଇଁ, ରାସ୍ତାର ସୁବିଧା ଯେମିତି ହେଇପାରିବ, ସମସ୍ତଙ୍କର ବିକାଶ ହେଇପାରିବ, ବାସ୍ ସେତିକି, ମୋର ଆଉ କିଛି ଦରକାର ନାହିଁ। ଆଗରୁ ବିକାଶ ହେଇଛି, କିନ୍ତୁ ଯେତିକି ହେବା କଥା ମୁଁ ଭାବୁଛି ଆଉ ଟିକେ ବେଟର୍ ହେଇପାରିଥାନ୍ତା, କିନ୍ତୁ ବେଟର୍ କରିବା ପାଇଁ ମୁଁ ଚେଷ୍ଟା କରିବି। ହଁ, ପ୍ରଚାର ପାଇଁ ଆସିଲିଣି, ଯେତିକି ଥର ଆସିଲିଣି ଲୋକଙ୍କର ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍, ବହୁତ ଏଠି ପ୍ରୋବ୍ଲେମ୍ ଅଛି। ଭାବୁଛି ଚେଷ୍ଟା କରୁଛି ସଲ୍ଭ କରିବା ପାଇଁ।
ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଗ୍ରାମାଞ୍ଚଳ। ଛକରେ, ହାଟରେ, ଘାଟରେ ନିର୍ବାଚନକୁ ନେଇ ଏବେ ଆଲୋଚନା ସରଗରମ। ତେବେ କାହା ମୁଣ୍ଡରେ ସୁନା କଳସ ଢାଳିବେ ଭୋଟର, ତାହା ସମୟ କହିବ। କେନ୍ଦ୍ରାପଡ଼ା ଗୁହାଳସିଂ ପଞ୍ଚାୟତରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।